ଆମର ଯେଉଁ ସ୍ୱତନ୍ତ୍ର ଅଧ୍ୟାୟ ଚାଲିଥିଲା ଚାଲ ବୁଲିଯିବା ଗାଁକୁ, ଏହି କାର୍ଯ୍ୟକ୍ରମରେ ଆମେ ଆଜି ଏଭଳି ଏକ ଗାଁରେ ପହଞ୍ଚିଥିଲୁ, ଯେଉଁ ଗାଁରେ ଆମର ସାମ୍ବାଦିକ ବନ୍ଧୁ ଜଗୁଲ ଭାଇଙ୍କର ଗାଁ, ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକର ବଡ଼ପୋଖରୀ ପଞ୍ଚାୟତର ବାଲିମୁଣ୍ଡୁଳି ଗାଁ। ଏ ଗାଁ ଏକ ଖ୍ୟାତନାମ ଗାଁ। ପଶ୍ଚିମ ଦେଖୁଥିବେ, ପଶ୍ଚିମ ଦେବଗିରି ପାହାଡ଼ର ପାଦଦେଶରେ ଏ ଗାଁ। ନିଘଞ୍ଚ ଜଙ୍ଗଲ ଭିତରେ ଆପଣ ଦେଖୁଛନ୍ତି ବାବା ଚମ୍ପେଶ୍ୱରଙ୍କର ବିରାଜମାନ। ଇଏ ଆଜିକାଲିର ନୁହେଁ, କେଉଁ ମାନ୍ଧାତା ଅମଳରୁ ଏଠି ଠାକୁରଙ୍କର ବିରାଜମାନ ଅଛି, ମହାଦେବଙ୍କର ବିରାଜମାନ ଅଛି। ମାଟି ତଳୁ ଶୁଣିଛୁ ଆମେ ପୂର୍ବପୁରୁଷଙ୍କ ପାଖରୁ, ଜେଜେବାପାଙ୍କ ଠାରୁ, ଏଠି ପାହାଡ଼ ଏଇ ଯେଉଁ ପଥର ତଳେ, ମାଟି ତଳେ ଏ ଠାକୁର ଥିଲେ। ଏକୁ ସ୍ୱପ୍ନାଦେଶ ହେଲା। ଏଠି ରାଜା ରାଜେନ୍ଦ୍ର ଚନ୍ଦ୍ର ମର୍ଦ୍ଦରାଜ ଏଠି ଥିଲା। ଯେଉଁ ଆପଣ ଦେଖୁଛନ୍ତି ମଝିରେ ଏମାନେ ଯେଉଁ ନନାମାନେ ଅଛନ୍ତି, ସେମାନଙ୍କୁ ସ୍ୱପ୍ନ ହେଲା, ଏଠି ମହାଦେବଙ୍କୁ ବାହାର ହେଲା। ମହାଦେବଙ୍କୁ ନେଇ ସେମାନେ ସେଠି ସ୍ଥାପନ କଲେ। ତାପରେ ଏଠି ପୂଜା ଅର୍ଚ୍ଚନା ଚାଲିଲା। ସବୁଦିନ ଏଠି ଆସିବା କଷ୍ଟ ହେଉଥିବାରୁ ସେମାନେ ତାଙ୍କ ଶାସନ ପାଖରେ ନେଇ ଠାକୁରଙ୍କୁ ରଖିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଇଏ ଏହାଙ୍କର ବିରାଜମାନ ହେଲା। ଏଠି ସ୍ୱର୍ଗତ ଗୟାଧର ପାଢ଼ୀ ନାମକ ଜଣେ ଆଦର୍ଶ ଶିକ୍ଷକ ଥିଲେ। ଗୟାଧର ନନା ତାଙ୍କ ପରିବାର ଏ ଠାକୁରଙ୍କୁ ଦେଖିଲେ। ଦେଖିଲା ପରେ ଏଟା ଏଥିରେ ଆପଣ ଦେଖୁଥିବେ, ମୁଁ ଯେଉଁ ଚଗୁଲ ଭାଇଙ୍କ କଥା କହୁଥିଲି, ସେ ଯୁବକ ହେଲେ ବି ତାଙ୍କ ପାଖରେ ଯେଉଁ ପ୍ରତିଭା ରହିଛି, ଯୁବ ପ୍ରତିଭା, ସେ ବି ମଧ୍ୟ ତାଙ୍କର ଏ କ୍ଷେତ୍ରକୁ ବିକାଶ ପାଇଁ ବହୁତ ଉଦ୍ୟମ କରିଛନ୍ତି। ଆମେ ସମସ୍ତ ନୀଳଗିରିର ପ୍ରତ୍ୟେକ ବିଧାୟକଙ୍କ ପାଖରେ ଆମେ ଆପତ୍ତି ଜଣାଇଛୁ। ସମସ୍ତେ ଉଦ୍ୟମ କରିଛନ୍ତି, କିନ୍ତୁ ସମସ୍ୟା ହେଉଛି ଜଙ୍ଗଲ ଜମି ଥିବାରୁ ଏହାକୁ କାର୍ଯ୍ୟକ୍ଷମ କରିବା କଷ୍ଟକର ହୋଇପଡ଼ୁଛି। ଜ୍ୟୋତି ନନା, ଜ୍ୟୋତି ପ୍ରକାଶ ପାଣିଗ୍ରାହୀ ଯେଉଁ ବିଧାୟକ ଥିଲେ, ମନ୍ତ୍ରୀ ଥିଲାବେଳେ ପର୍ଯ୍ୟଟନ ବିଭାଗର ମନ୍ତ୍ରୀ ଥିଲେ, ସେ ମଧ୍ୟ ଏଠିକି ଆର୍ଥିକ ଅନୁଦାନ ଦେଇଛନ୍ତି। କିନ୍ତୁ ଦୁଃଖର ବିଷୟ, ଆମେ ତାକୁ କାର୍ଯ୍ୟକ୍ଷମ କରାଯାଇ ପାରୁନାହିଁ। ଏଠି ସ୍ଥାନୀୟ ସରପଞ୍ଚ ତାଙ୍କର ଉଦ୍ୟମ ରହିଛି। ଦୁଇ ଦୁଇ ଥର ସରପଞ୍ଚ ହେଲେଣି ଶ୍ରଦ୍ଧେୟ ବସନ୍ତ ଏବଂ ତାଙ୍କ ସହଧର୍ମିଣୀ, ସେମାନେ ଉଦ୍ୟମ କରିଛନ୍ତି। ଏଠି ଟ୍ରଷ୍ଟ କରାଯାଇଛି। ଆମେ ଭାବୁଛୁ ଏ କ୍ଷେତ୍ରର ବିକାଶ ପାଇଁ ନିହାତି ଜଳର ଅପରିହାର୍ଯ୍ୟ ରହିଛି। ଟ୍ୟୁବୱେଲ୍ ଅଛି, ସେ ଟ୍ୟୁବୱେଲ୍ ପକେଇଛନ୍ତି, କିନ୍ତୁ ଆଉ ଅଧିକ ଜଳ ଅଛି ଏବଂ ବିଦ୍ୟୁତର ସଂଯୋଗର ଆବଶ୍ୟକତା ରହିଛି। ଇଏ ରହିଲେ ଯଦି ପର୍ଯ୍ୟଟନ କେନ୍ଦ୍ରର ମାନ୍ୟତା ପାଇବ, ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଆସିବେ, ବିଦେଶୀମାନେ ଏଠିକୁ ଆସିବେ, ଅର୍ଥର ସୁଅ ଛୁଟିବ। ରାସ୍ତାଘାଟ ଆସ୍ତେ ଆସ୍ତେ, ସେତେ ସୁବିଧା ନଥିଲା, ଆସ୍ତେ ଆସ୍ତେ କରାଗଲାଣି। ରାସ୍ତାର ବିକାଶ ସହିତ ପାନୀୟ ଜଳର ବିକାଶ ଏବଂ ଏଠି ଗୋଟେ ସ୍ଥାୟୀ ଘର, ମନ୍ଦିର ନିର୍ମାଣ, ଏତିକି ହେଇଗଲେ ନା ପ୍ରଭୁଙ୍କର ଏ ଲୀଳା ଆହୁରି ଅଧିକ ବଢ଼ିବ। ସମୟ ବଡ଼ ବଳବାନ, କେତେବେଳେ ତାହା ପୂର୍ଣ୍ଣ ହେବ ଆମେ ଦେଖିବାକୁ ଚାହୁଁଛୁ। ଆମର ଆଶା ଓ ବିଶ୍ୱାସ ଅଛି, ଏ ଅଞ୍ଚଳବାସୀଙ୍କର ଆଶା ଓ ବିଶ୍ୱାସ ଅଛି, ଏ କ୍ଷେତ୍ର ନିଶ୍ଚିତ ଦିନେ ବିକାଶ ହେବ। ଏ କ୍ଷେତ୍ରର ବିକାଶ ଅପରିହାର୍ଯ୍ୟ, ବିକାଶ ନିଶ୍ଚିତ ହେବ। ପ୍ରଭୁଙ୍କର ଇଚ୍ଛା ଥିଲେ ସବୁ କଥା ହେଇପାରିବ। କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ହେ ପ୍ରଭୁ, ତୁମ ଇଚ୍ଛା କେବେ ପୂର୍ଣ୍ଣ ହେଉଛି ଆମେ ଖାଲି ତାହା ଦେଖୁଛୁ, ଆଉ କିଛି କହିବାର ନାହିଁ। ଆମେ ଏଇଠୁ ରଖୁଛୁ। ପୁଣି ଆମ ମାଧ୍ୟମରେ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିବୁ, ଏ କ୍ଷେତ୍ରର ବିକାଶ ପାଇଁ ସମସ୍ତ ଉଦ୍ୟମ କରିବା ଉଚିତ। ପ୍ରତ୍ୟେକଟି ମଣିଷ ଯେଉଁମାନଙ୍କର ଏ ଅଞ୍ଚଳର ଅଛନ୍ତି, ଯେଉଁମାନଙ୍କର ଚିନ୍ତା ଚେତନା ଟିକେ ଉନ୍ନତ, ସମସ୍ତେ ଉଦ୍ୟମ କରନ୍ତୁ, ଏ କ୍ଷେତ୍ରର ବିକାଶ ହେଉ। ଏହା ହିଁ କାମନା, ଏହା ହିଁ କାମନା, ଏହା ହିଁ କାମନା। ଔପଦାରୁ ନିରଞ୍ଜନ ପ୍ରସାଦ ବାରିକଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।